ଭୁଲ ଆକାଉଣ୍ଟରେ ପେମେଣ୍ଟ କରିଦେଇଛନ୍ତି କି? ଜାଣନ୍ତୁ କିଭଳି ଫେରସ୍ତ ପାଇପାରିବେ ସମ୍ପୂର୍ଣ୍ଣ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମ ପାଇବା ପାଇଁ। ଆଜିକାଲି ୟୁପିଆଇ ଟଙ୍କା ପଠାଇବା ସହଜ କରିଥିବାରୁ ତ୍ରୁଟିର ଆଶଙ୍କା ମଧ୍ୟ ବହୁଗୁଣିତ ଭାବରେ ବୃଦ୍ଧି ପାଇଛି। ପ୍ରାୟତଃ ଶୀଘ୍ରତାରେ ଭୁଲ ନମ୍ବର, ଭୁଲ ୟୁପିଆଇ ଆଇଡି କିମ୍ବା ଭୁଲ ପରିମାଣ ପ୍ରବେଶ କରାଯାଏ ଏବଂ ଟଙ୍କା ଏକ ଅଜଣା ଆକାଉଣ୍ଟରେ ପହଞ୍ଚିଯାଏ। ଏପରି ପରିସ୍ଥିତିରେ ପ୍ରଥମେ ଆତଙ୍କିତ ହେବା ଆରମ୍ଭ ହୁଏ, ବିଶେଷ କରି ଯେତେବେଳେ ପରିମାଣ ବହୁତ ଅଧିକ ଥାଏ। ଭଲ ଖବର ହେଉଛି, ଯଦି ଆପଣ ତୁରନ୍ତ ସଠିକ୍ ପଦକ୍ଷେପ ନିଅନ୍ତି, ତେବେ ଆପଣଙ୍କ ଟଙ୍କା ଫେରି ପାଇବାର ଆଶା ରହିଛି। ବିଳମ୍ବ କରିବା ଦ୍ୱାରା ପରିସ୍ଥିତି ଆହୁରି କଷ୍ଟକର ହୋଇପାରେ। ତେଣୁ ସମୟ ନଷ୍ଟ ନ କରି ଭୁଲ ହେବା ମାତ୍ରେ ପଦକ୍ଷେପ ନେବା ବୁଦ୍ଧିମାନର କାମ। ଏପରି ପରିସ୍ଥିତିରେ କ'ଣ କରିବେ ତାହା ବିଷୟରେ ଆସନ୍ତୁ ଜାଣିବା। ବିଳମ୍ବ ନ କରି ତୁରନ୍ତ ଅଭିଯୋଗ ଦାଖଲ କରନ୍ତୁ। ଯଦି ଆପଣ ଭୁଲବଶତଃ ଭୁଲ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ଅନ୍ୟପକ୍ଷ ଏହାକୁ ଫେରସ୍ତ କରିବାକୁ ମନା କରୁଛନ୍ତି, ତେବେ ତୁରନ୍ତ ଅଭିଯୋଗ ଦାଖଲ କରନ୍ତୁ। ଆପଣ ଆପଣଙ୍କ ବ୍ୟାଙ୍କର ଆପ୍, ଗ୍ରାହକ ସେବା କିମ୍ବା ହେଲ୍ପଲାଇନ୍ ମାଧ୍ୟମରେ ଏହା କରିପାରିବେ। ଆପଣ ଯେତେ ଶୀଘ୍ର ଅଭିଯୋଗ ଦାଖଲ କରିବେ, ଆପଣଙ୍କ ଟଙ୍କା ଫେରି ପାଇବାର ସମ୍ଭାବନା ସେତେ ଅଧିକ ରହିବ। କାରବାର ହେବାର 3 ଘଣ୍ଟା ମଧ୍ୟରେ ଆପଣଙ୍କର ଅଭିଯୋଗ ଦାଖଲ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ କାରବାରର ଆଇଡି, ତାରିଖ ଏବଂ ପରିମାଣ ଭଳି ବିବରଣୀ ହାତ ପାଖରେ ରଖନ୍ତୁ, ଯାହାଦ୍ୱାରା ପ୍ରକ୍ରିୟାଟି ଶୀଘ୍ର ଆଗକୁ ବଢ଼ିପାରିବ। ଗ୍ରହଣକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇପାରିବ। ଯଦି କାରବାରରେ ବହୁତ ଟଙ୍କା ଜଡ଼ିତ, ତେବେ ଆପଣ ଗ୍ରହଣକାରୀଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ମଧ୍ୟ ଅନୁରୋଧ କରିପାରିବେ। 1930ରେ ନ୍ୟାସନାଲ ସାଇବର କ୍ରାଇମ୍ ହେଲ୍ପଲାଇନକୁ କଲ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରନ୍ତୁ। ଅଭିଯୋଗ ପରେ ସମ୍ପୂର୍ଣ୍ଣ ଆକାଉଣ୍ଟକୁ ଅସ୍ଥାୟୀ ଭାବରେ ଅବରୋଧ କରାଯାଇପାରେ, ଯାହାଫଳରେ କୌଣସି କାରବାର ହୋଇପାରିବ ନାହିଁ। ଆପଣ ଆପଣଙ୍କ ବ୍ୟାଙ୍କର ନୋଡାଲ ଅଫିସର କିମ୍ବା ଗ୍ରହଣକାରୀଙ୍କ ବ୍ୟାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏହା ପାଣ୍ଠିର ଅପବ୍ୟବହାରକୁ ରୋକିପାରିବ ଏବଂ ପୁନରୁଦ୍ଧାରର ସମ୍ଭାବନାକୁ ବୃଦ୍ଧି କରିପାରିବ। ତେବେ ଆପଣ ଏନ୍ପିସିଆଇ ପୋର୍ଟାଲରେ ମଧ୍ୟ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ଯଦି ବ୍ୟାଙ୍କ କିମ୍ବା ଆପ୍ ସମସ୍ୟାର ସମାଧାନ କରନ୍ତି ନାହିଁ, ତେବେ ଆପଣ ଏନ୍ପିସିଆଇ ଅଭିଯୋଗ ପୋର୍ଟାଲରେ ଅଭିଯୋଗ ଦାଖଲ କରିପାରିବେ। ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଆଇଡି ପ୍ରବେଶ କରି ଆପଣଙ୍କର ମାମଲା ପଞ୍ଜୀକରଣ କରିବାକୁ ପଡ଼ିବ। ଅଭିଯୋଗ ଦାଖଲ ହେବା ପରେ ଆପଣ ଏକ ରେଫରେନ୍ସ ନମ୍ବର ପାଇବେ, ଯାହାକୁ ଆପଣ ସ୍ଥିତି ଟ୍ରାକ୍ କରିବା ପାଇଁ ବ୍ୟବହାର କରିପାରିବେ। ଭବିଷ୍ୟତରେ ସମସ୍ୟା ଏଡ଼ାଇବା ପାଇଁ ପେମେଣ୍ଟ କରିବା ସମୟରେ ସର୍ବଦା କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତୁ ଏବଂ ପରିମାଣ ଏବଂ ନାମ ଦୁଇଥର ଯାଞ୍ଚ କରନ୍ତୁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।